ନଡ଼ିଆ ଆଉ କାକୁଡ଼ିରେ ମୁଁ ଆଜି ଗୋଟିଏ ରାଇତା ପ୍ରସ୍ତୁତ କରିଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଅରୁଆ ଭାତ ସହିତ ଏହି ରାଇତା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆ, ଗୋଟିଏ କାକୁଡ଼ି, ଗୋଟିଏ କଞ୍ଚା ଲଙ୍କା ଓ କିଛି ଦହି ନେଇଛି। ଦହି ଆମର ଏତେ ସବୁ ଦରକାର ନାହିଁ, ମାତ୍ର ଯେତିକି ଦରକାର ଆମେ ସେତିକି ପକାଇବା। ଗ୍ରେଟର ସାହାଯ୍ୟରେ ଆମେ ଏଇ କାକୁଡ଼ିଟିକୁ ଗ୍ରେଟର କରିଦେବା। ଦେଖନ୍ତୁ, ପ୍ଲିଜ୍ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ରେସିପିଟି କିପରି ପ୍ରସ୍ତୁତ ହେଉଛି। କାକୁଡ଼ିକୁ ଆମେ ଏହିପରି ଭାବରେ ଚିପୁଡ଼ିକି ତାର ସବୁତକ ପାଣି ଆମେ ବାହାର କରି ଗୋଟେ ବାଉଲରେ ତାକୁ ରଖିବା। ଘରେ ଆପଣମାନେ ଏହିପରି ରାଇତାଟିଏ ପ୍ରସ୍ତୁତ କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା। ଏଠି ସବୁ ଆମର କାକୁଡ଼ି ଚିପୁଡ଼ା ହୋଇ ଆସିଗଲା। ବର୍ତ୍ତମାନ ଏଥିରେ ଆମେ ଯେଉଁ ନଡ଼ିଆଟା ଫାଳେ ନଡ଼ିଆ ରଖିଥିଲେ ସେଇଟା ପକାଇବା। କିନ୍ତୁ ଆମେ ଯଦି ଦୁଇଟି କି ତିନୋଟି କାକୁଡ଼ି ନେଇଥାନ୍ତେ, ପୁରା ଫାଳେ ନଡ଼ିଆ ପକାଇଥାନ୍ତେ। ଏଇଟା ଗୋଟିଏ କାକୁଡ଼ି ନେଇଛେ, ସେ ଯେଉଁ ତାର ଅଧା ନଡ଼ିଆ ପକାଇବା। ତାପରେ ଗୋଟିଏ କଞ୍ଚା ଲଙ୍କାକୁ ଯେଉଁ ନେଇଥିଲି, ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ସେଇଥିରେ ଆଡ଼୍ କରିବା। ଓ ମୁଁ ଦହି ନେଇଛି, କିନ୍ତୁ ଦହି ସବୁ ପକାଇବାନି, 2ରୁ 3 ଚାମଚ ଦହି ପକାଇବା। ଆପଣଙ୍କ କାକୁଡ଼ିକୁ ଦେଖିକି ଦହି ବ୍ୟବହାର କରିବେ। ବର୍ତ୍ତମାନ ଏଥିରେ ଆମର ଦହି ପଡ଼ିଲା। ଦେଖନ୍ତୁ, ଗୋଟିଏ କାକୁଡ଼ିକୁ ଆମକୁ ଯେତିକି ଦହି ଦରକାର, 3 ଚାମଚ ଦହି ମୁଁ ଏଠି ନେଇଛି। କାକୁଡ଼ିକୁ ମୁଁ କାହିଁକି ଚିପୁଡ଼ିଲି, ନହେଲେ ରାଇତାଟା ପାଣିଆ ହେଇଯାଇଥାନ୍ତା। ଚିପୁଡ଼ି ଦେଲେ ଦହି ବି ପଡ଼ିବ ନା, ସେଥିପାଇଁ କାକୁଡ଼ିକୁ ଚିପୁଡ଼ିକି କଲେ ପୁରା ଏଇ ଟାଇପ୍ର ରହିବ। ବର୍ତ୍ତମାନ ତାକୁ ଭଲ ଭାବେ ମିଶେଇ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ପରେ ତାକୁ ପୁଣି ମିକ୍ସ କରିବା। ସବୁ ଜିନିଷ ପଡ଼ିଗଲା ପରେ ଆଉ ଗୋଟିଏ ଜିନିଷ ଆମର ବାକି ରହିଲା, ତାହା ହେଉଛି ଚିନି। ଚିନି ଯେଉଁ ଆପଣ ଏଇଥିରେ ଦେବେ, ସେଟା ଆପଣଙ୍କ ଟେଷ୍ଟ ମୁତାବକ ଦେବେ। ମୋତେ ବେଶୀ ଚିନି ଦରକାର ନାହିଁ, ମୁଁ ସେଥିପାଇଁ କମ୍ ଚିନି ନେଲି। ଆପଣଙ୍କର ଯଦି ଚିନି ଅଧିକା ଦରକାର, ଅଧିକା ନେବେ। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ତଡ଼କା ପ୍ୟାନ୍ଟେ ବସାଇ ଦେଇଛି। ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି ସେଥିରେ। ସେଇଥିରେ ଆମେ ଜିରା ଆଉ ସୋରିଷ ପକାଇ ଫୁଟାଇବା। ଏହି ତଡ଼କାଟା ଆମର ସେଇ ରାଇତାରେ ପଡ଼ିବ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆମେ ରାଇତାରେ ଏହାକୁ ପକାଇବା। ଦହି ଅଛି ନା, ସେଥିପାଇଁ ଏଇଟା ଥଣ୍ଡା ହେଲେ ପକେଇବେ, ନହେଲେ ଦହି ଫାଟିଯିବ, ଖାଇବାକୁ ବି ଟେଷ୍ଟ ଲାଗିବ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆପଣଙ୍କର ଓ ମୋର ପ୍ରିୟ କାକୁଡ଼ି ନଡ଼ିଆ ରାଇତା। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ଥରେ କରିକି ଘରେ ଖାଆନ୍ତୁ।